ଆଜିର ରେସିପି ଚିକେନ ପକୋଡ଼ା। ଚିକେନକୁ ଭଲ ଭାବରେ ଧୋଇବେ, ଛୋଟ ଛୋଟ ପିସ୍ କାଟିବେ, ପକୋଡ଼ା ସାଇଜ୍ର ପିସ୍। ଦେଖନ୍ତୁ, ଛୋଟ ଛୋଟ ପିସ୍ ପିସ୍ କରି କାଟିବେ। 2 ଚାମଚ ଦହି, ରସୁଣ ପେଷ୍ଟ, 2 ଚାମଚ ଅଦା ପେଷ୍ଟ, 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଅଳ୍ପ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ 1 ଚାମଚ, ଧଣିଆ ଗୁଣ୍ଡ 1 ଚାମଚ, ଅଳ୍ପ କିଛି ବେସନ, ଅଳ୍ପ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର, 2ଟା ଅଣ୍ଡା, ହାଫ୍ ଲେମ୍ବୁ। ଦେଖନ୍ତୁ, ଲେମ୍ବୁ ଫାଳେ ଚିପୁଡ଼ି ଦେବେ। ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ସବୁ ଯେମିତି ମିକ୍ସ ହୋଇଯିବ, ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଗୋଳେଇକି 10 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଯାଇଛି। 10 ମିନିଟ୍ ହେଲା ପରେ କଢ଼ାଇରେ ତେଲ ଗରମ କରିବେ। ତେଲ ଗରମ ହେଲା ପରେ ଗୋଟେ ଗୋଟେ ପିସ୍ ଦେଖନ୍ତୁ ଦେଖନ୍ତୁ, ଏହିପରି ହାଲକା ଆଞ୍ଚରେ ଭାଜିବେ, କାହିଁକିନା ଚିକେନ୍ ସିଝିବାକୁ ଟାଇମ୍ ଲାଗିବ। ଏରକମ ଲାଲ ଲାଲ ଚିକେନ୍ ହେଇଗଲା ପରେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, କେତେ ଲାଲ ହେଇଛି। ହେଲା ପରେ ବାହାର କରିଦେବେ। ସେହିପରି ବାକି ଚିକେନ୍ ସବୁ ସେରକମ। ଦେଖନ୍ତୁ, ଗୋଟେ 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 କରିକି ସବୁବେଳେ ପାଇଁ ହାଲକା ଆଞ୍ଚରେ ରଖିବେ, କାରଣ ଚିକେନ୍ ସିଝିବାକୁ ଟାଇମ୍ ଲାଗିବ। ବେଶୀ ଆଞ୍ଚ କଲେ ଚିକେନ୍ ଉପରେ ଲାଲ ହେଇଯିବ, କିନ୍ତୁ ଭିତରେ ସିଝି ନଥିବ। ତେବେ ହାଲକା ଆଞ୍ଚରେ ଗୋଟେ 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 ପକାଇବେ। ଦେଖନ୍ତୁ, ହେଇଗଲା, ଲାଲ ଲାଲ ହେଇଗଲା ପ୍ରାୟ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ବର୍ତ୍ତମାନ ବାହାର କରିଦେବା। ଏଇଭାବେ ସବୁ ଚିକେନକୁ ଦେଖନ୍ତୁ, ଲାଲ ହେଇଗଲା, ବାହାର କରିଦେବା ଚିକେନ। ତାପରେ ଏରକମ ପ୍ଲେଟ୍କୁ ସଜାଇବେ। ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବେ। ଭିଲେଜ୍ ଫୁଡ଼୍ ୱିଥ୍ ମନୋଜକୁ କମେଣ୍ଟ କରିବେ କେମିତି ଲାଗୁଛି ମୋ ରେସିପି।